ଏଟା କଣ ଭାବୁଛ? ପାକିସ୍ତାନ ଆମେରିକା? କାଶ୍ମୀର ଲଢ଼ାଇ କର, ତମମାନଙ୍କ ସାହସ।
କୋରାପୁଟରେ ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। ସେମିଳିଗୁଡ଼ା ଥାନା କଙ୍କଡ଼ା ଆମ୍ବଠାରେ ପରିବେଶ ବିଭାଗର ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଛି। ସଭା ପାଇଁ ପ୍ରସ୍ତୁତ ଷ୍ଟେଜ୍କୁ ଭଙ୍ଗାରୁଜା କରିବା ସହିତ ଟେଣ୍ଟକୁ ଓପାଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ମାଳି ପର୍ବତରୁ ଖଣି ଖନନ ପାଇଁ ଲିଜ୍ର ଅନୁମତି ମିଳିଛି। ଏନେଇ ଆଜି ପ୍ରଦୂଷଣ ବିଭାଗ ପକ୍ଷରୁ ଜନଶୁଣାଣି ଥିଲା, କିନ୍ତୁ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ତେଣୁ ଜନଶୁଣାଣି ନ କରି ପ୍ରଶାସନ ଏବଂ ଖଣି ଲିଜ୍ଧାରୀମାନେ ଫେରିଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରଶାସନିକ ଅଧିକାରୀ ମନା କରିଛନ୍ତି।
ଆଜି ଥିଲା ଆଜ୍ଞା, ଏଠି ପଲ୍ଲୀ ସଭା ଥିଲା ଚାରିଟା ପଞ୍ଚାୟତକୁ ନେଇକରି, ଯୋଉ ମାଳି ପର୍ବତ ବିଷୟକୁ ନେଇକରି। ହେଲେ 44ଟା ଗ୍ରାମର ଲୋକ ଏବଂ ଆଉ ଆମର 10 କିଲୋମିଟର ରେଡିୟସ୍ ଲୋକର ସମସ୍ତେ ମିଶାଇ କରି 70ଟି ଗ୍ରାମର ଲୋକ ଆଜି ଯୋଗ ଦେଇଥିଲେ। କ'ଣ ଉତ୍ତେଜନା କାହିଁକି? ଉତ୍ତେଜନା କ'ଣ ଆଜ୍ଞା, ଯୋଉ କମ୍ପାନୀ ଆଉ ଯୋଉ ସରକାର ନେତା ସବୁ ମିଶିକରି ଯୋଉ ତାଙ୍କର ଷଡ଼ଯନ୍ତ୍ର କରିକି ଏଠି 10 11ଟା ବେଳେ ଟାଇମ୍ ଥିଲା ଆମମାନଙ୍କୁ, ଯୋଉ ତାଙ୍କର ଯୋଉ କାଗଜର ଯୋଉ ସୂଚୀରେ ନୋଟିସରେ ଯୋଉ ଇଏ କରିଥିଲେ, ମାତ୍ର 9ଟା ପୂର୍ବରୁ କିଛି ଲୋକକୁ କିଣିକି ଆଣିକିରି ଗାଁ ଲୋକ ପଇସା ଲାଳସା ଦେଇକି ଆଣିକିରି ସେ ଷ୍ଟାର୍ଟ କରିଥିଲେ। ସମ୍ପୂର୍ଣ୍ଣ ବିରୋଧ କରୁଛି 44ଟା ଗ୍ରାମର ଲୋକ। ତା ସଙ୍ଗେ ସଙ୍ଗେ ଆଉ ଆମର 5 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ଯେ ରେଡିୟସ୍ ଭିତରେ 10 କିଲୋମିଟର, ସେମାନଙ୍କର ରହିକରି ସମସ୍ତେ ମିଶିକି 70ଟି ଗ୍ରାମ ଲୋକ ସମସ୍ତେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଜନଶୁଣାଣି ସମ୍ପୂର୍ଣ୍ଣ ଭାବେ ଆମେ ହେବାକୁ ଦେଲୁ ନାହିଁ କି ଆଗକୁ ମଧ୍ୟ ହେବାକୁ ଦେବୁ ନାହିଁ। ଏଟା ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଏଇ ଏରିଆରେ ସ୍ୱୟଂ ଶାସିତ, ଆମେ ହିଁ ରାଜା, ଆମେ ହିଁ ପ୍ରଜା। କିଏ ଆସିକରି ମନ ଇଚ୍ଛା ଏଠି ମନ ଇଚ୍ଛା କରିପାରିବ ନାହିଁ।